ଧର୍ମେନ୍ଦ୍ର ଭାଇଙ୍କ ମାଧ୍ୟମରେ ସେଠି ପ୍ରଥମ ଥର ପାଇଁ ଯାଜପୁରକୁ ପ୍ରଥମ ମେଡିକାଲ କଲେଜ ଦିଆଗଲା। ଏଥିରେ ବବି ବାବୁଙ୍କର ଶ୍ରେୟ ଆସିଲା କୋଉଠି ଆଜ୍ଞା? ବବି ବାବୁ ଯୋଉ ଡିଣ୍ଡିମ ପିଟୁଛନ୍ତି, ମୁଁ କରିଦେଲି।
ବବି ବାବୁ କଣ କିଛି
ଡିଏମଏ ଫଣ୍ଡରେ 2200 କୋଟି ଟଙ୍କା ଖର୍ଚ୍ଚ ହେଇଛି ଯାଜପୁରରେ। କୋଉଠି ଖର୍ଚ୍ଚ ହେଇଛି ତ ଦେଖାନ୍ତୁ ଆଜ୍ଞା।
2200 କୋଟି କଣ ସେ ନିଜେ ନେଇଗଲେ?
କିଏ ନେଲା, କ'ଣ କଲା, କୋଉଠି ହେଇଛି, ତାର ଫଳକ ତ ଦେଖାନ୍ତୁ ଆଜ୍ଞା। କୋଉଠି ଗୋଟିଏ ଫଳକ? ଆପଣ ଯାଜପୁର ଚାଲନ୍ତୁ, ମୁଁ ଆପଣଙ୍କୁ କେତେ ଗୁଡ଼େ ପ୍ରୋଜେକ୍ଟ ଦେଖେଇବି।
ଯାଜପୁର ରାଜନୀତି ଏବେ ଚର୍ଚ୍ଚାରେ। ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରାରେ ବବି ଦାସଙ୍କର ବୟାନ କଣ ଥିଲା? ବବି ଦାସଙ୍କର ବୟାନ ଥିଲା, ଯାଜପୁରର ବିକାଶ ପାଇଁ ବିକାଶ କରି ମୁଁ ଯେଉଁ ପାପ କରିଛି ବା ଭୁଲ କରିଛି, ସେ ଭୁଲ ଯଦି ଆପଣ ଏହାକୁ ଭୁଲ ବୋଲି କହିବେ, ପାପ ବୋଲି କହିବେ, ତାହେଲେ ମୁଁ ବାରମ୍ବାର ଏଇ ଭୁଲ କରିବି। ଆମେ ଗତ କିଛି ବର୍ଷ ଭିତରେ ଦେଖୁଛୁ ଯେ ଯାଜପୁରରେ ବିକାଶକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା। ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, ସେତେବେଳେ ଖବରକାଗଜରେ, ଟିଭି ଚ୍ୟାନେଲରେ ଯାଜପୁରର ବିକାଶ ସମ୍ପର୍କରେ ଅନେକ ଗୁଡ଼ିଏ କଥା ବିଜୁ ଜନତା ଦଳର ନେତାମାନେ କହି ଆସୁଥିଲେ। ମୋ ସହିତ ସୁରଜ ଲାଲ ସାମଲ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଯାଜପୁର ଜିଲ୍ଲାର। ସେ କେତେ ଗୁଡ଼ିଏ ପ୍ରଶ୍ନ ଉଠେଇବା ପାଇଁ ଚାହୁଁଛନ୍ତି ଯାଜପୁର ସମ୍ପର୍କରେ। ସୁରଜ ବାବୁ, ଯେଉଁ ବିକାଶ କଥା କୁହାଯାଇଛି ଏବଂ ନିକଟରେ ଜଣେ ସାଂସଦ ବି କହୁଥିଲେ, ବୟାନ ଦଉଥିଲେ ଯେ ଆମକୁ କୁହାଗଲା ଟଙ୍କା ଯାଜପୁରରେ ଖର୍ଚ୍ଚ କରିବା ପାଇଁ। ଅର୍ଥାତ୍ ଆପଣଙ୍କର ନେତା ଏତେ ଟାଣୁଆ ଥିଲେ, ଓଡ଼ିଶାର ଯେକୌଣସି ଜାଗାରୁ ଫଣ୍ଡସ୍ ଜେନେରେଟ୍ କରିବାର କାପାସିଟି ତାଙ୍କ ପାଖରେ ଥିଲା, ଯେକୌଣସି ସାଂସଦଙ୍କର ସହାୟତା ସେ ନେଇପାରୁଥିଲେ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କି ନୁହେଁ? ଯାଜପୁର ସାରା ଓଡ଼ିଶାରେ ଗୋଟିଏ ମଡେଲ ସାଜିଛି ବା ସାଜିଥିଲା ଶ୍ରୀଯୁକ୍ତ ବବି ଦାସଙ୍କ ସମୟରେ, ଏହାକୁ ଆମେ ଅସ୍ୱୀକାର କରିବା କି?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମତଃ ଏ କଥାକୁ ଆପଣମାନଙ୍କ ଚକ୍ଷୁଶୀଳ କରିବାକୁ ଚାହିଁବି ଯେ ଯାଜପୁର ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି ପୂର୍ବତନ ବିଧାୟକ ମହୋଦୟ, କାହାର ବିକାଶ ହେଇଛି ଆଜ୍ଞା? ଇଏ ବିଷୟ ଯଦି ଆମେ ପ୍ରାକ୍ଟିକାଲି ଯାଜପୁରକୁ ଯିବା, ତାହେଲେ ନିଶ୍ଚିତ ଭାବେ ଆମେ ତାର ପୁଙ୍ଖାନୁପୁଙ୍ଖ ତଥ୍ୟ ପାଇପାରିବା।
କିଛି ହେଇନି ଗତ
ମୁଁ ଆପଣଙ୍କୁ କେତେ ଗୁଡ଼ିଏ ବିନ୍ଦୁ ଉପରେ ଆପଣମାନଙ୍କୁ ଆଲୋକପାତ କରିବାକୁ ଚାହିଁବି। ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀ ମଧ୍ୟ ଏ ବିଷୟରେ ଜାଣିବା ଦରକାର ଅଛି। ଯାଜପୁର ଯେଉଁ ବିକାଶ ହେଇଛି, ଏ ବିକାଶ ପଛରେ ଭୂମିକା କାହାର ଥିଲା? ଏ ବିକାଶରେ କେତେ ଟଙ୍କା ବ୍ୟୟ ଅଟକଳ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା କୋଉଠୁ ଆସିଛି, ଇଏ ବିଷୟ ମଧ୍ୟ ସେ ବିକାଶ ସାଙ୍ଗରେ ଗୋଡ଼େଇ ଗୋଡ଼େଇକି ଯାଉଛି। ଆଉ ଇଏ କଥା ମଧ୍ୟ ଯାଜପୁର ନୁହେଁ, ସାରା ଓଡ଼ିଶା ଆଗାମୀ ଦିନରେ ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବ, ଆପଣମାନେ ମଧ୍ୟ ତାକୁ ଜଣେଇବେ। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଯାଜପୁର ବିକାଶ ନାଁରେ ଯଦି ଆପଣ ଯାଜପୁର ଟାଉନ ଛାଡ଼ିକି କୌଣସି ଗ୍ରାମାଞ୍ଚଳକୁ ବି ଯାଆନ୍ତି, ଆପଣ ସେଠି ଯଦି ବିକାଶର ଗୋଟେ ବିନ୍ଦୁ ପାଇଯିବେ, ତାହେଲେ ଆମେ ଯାଜପୁରବାସୀ ଜାଣିବା ଆମେ କ'ଣ ବିକାଶ
ଟାଉନର ସେପ୍ ଚେଞ୍ଜ ହେଇଛି ନା ନାଇଁ?
ନିଶ୍ଚିତ ଭାବେ ଆଜ୍ଞା ଚେଞ୍ଜ ହେଇଛି। ଚେଞ୍ଜ ହେବାର ଆଜ୍ଞା ନିଶ୍ଚିତ।
ଦେଖିଲେ ନୂଆ ନୂଆ ଲାଗୁଛି କି ନାଇଁ? ଯେ ଆପଣଙ୍କ ସହରକୁ ଆପଣ ଚିହ୍ନି ପାରୁନାହାନ୍ତି ବର୍ତ୍ତମାନ, ବବି ବାବୁଙ୍କ ସମୟରେ ଏତେ କାମ ସବୁ ହେଇଛି।
ଆଜ୍ଞା, ନିଶ୍ଚିତ ଭାବେ ଚେଞ୍ଜ ହେବା ସ୍ୱାଭାବିକ କଥା, କାରଣ ଏହା ହେଉଛି ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟର ଚେଞ୍ଜ ହେବା ଦୀର୍ଘ ଦୀର୍ଘ ବର୍ଷ ଧରି ହେଡ଼କ୍ୱାର୍ଟର ହେବା ଦିନରୁ ଆଜି ଯାକେ ଯଦି ଜିଲ୍ଲା ମୁଖ୍ୟାଳୟ ଚେଞ୍ଜ ହେଇନଥିଲା, ଇଏ ଗୋଟେ ନୂତନତ୍ୱ କିଛି ହେଇଗଲା ସେ କଥା ନୁହେଁ। ଆପଣ ଅନେକ ଜିଲ୍ଲାର ସବ୍ ଡିଭିଜନକୁ ଯିବେ, ସେଠି ଆଜି ଯେଉଁଭଳି ଭାବେ ବସଷ୍ଟାଣ୍ଡଟି ଆଜ୍ଞା ଯାଜପୁରରେ ନାହିଁ। ଆପଣ ଯେଉଁ ଚେଞ୍ଜ କଥା କହୁଛନ୍ତି, ସେ ଚେଞ୍ଜ ଆପଣ ନିଜେ ଅନୁଭବ କରିବେ ଯଦି ସେଠି ପ୍ରାକ୍ଟିକାଲ ଯିବେ ତ। ଆପଣ ସେଠି କେତେ ଗୁଡ଼ିଏ, ମୁଁ ଆପଣଙ୍କୁ ଯଦି ମୋତେ ଟିକେ ପୁରା ସମୟ ଦେବେ, ମୁଁ ଆପଣଙ୍କୁ ଦୁଇ ତିନୋଟି ବିନ୍ଦୁ ଉପରେ ସେ କଥା ରଖିବାକୁ ଚାହିଁବି। ଆପଣ କହିବେ କୁସୁମା ଗୋଟେ ବିଶାଳ ପ୍ରୋଜେକ୍ଟ ହେଇଛି, ଯେଉଁଟା ଜନସାଧାରଣଙ୍କ ପାଇଁ ଉପଯୁକ୍ତ ନୁହେଁ। ଏଇଥିପାଇଁ ମୁଁ କହୁଛି ଉପଯୁକ୍ତ ନୁହେଁ, କୁସୁମାକୁ ଯଦି ଜଣେ ଯାଏ ତାହେଲେ 50 ଟଙ୍କା ଟିକେଟ୍ କାଟିଲେ ଯାଇକି ସେ ଭିତରକୁ ଯିବ। ସାଧାରଣ ଜନତାର କ'ଣ କାର୍ଯ୍ୟରେ ଲାଗିଲା ଆପଣ ମୋତେ କୁହନ୍ତୁ ତ, ଯାଜପୁରବାସୀ କୁହନ୍ତୁ ତ, ସେ ଫଣ୍ଡିଂ କେତେ ସେଠି ବିନିଯୋଗ ହେଲା, କେଉଁଠାରୁ ଆସିଲା, କେତେ ଟଙ୍କା ସେଠି ବିନିଯୋଗ ହେଲା ପରେ ସେ ଏତେ ବଡ଼ ପ୍ରକଳ୍ପ ହେଲା, ଇଏ କଥା ମଧ୍ୟ ତା ଭିତରେ ପ୍ରଶ୍ନ ଅଛି।
କିନ୍ତୁ ଆପଣଙ୍କ ସହରର ଶୋଭା ବଢୁଛି କି ନାହିଁ କୁସୁମା ଯୋଗୁଁ?
ଆଜ୍ଞା, ନିଶ୍ଚିତ ଭାବେ ଏଇଟା ସ୍ୱାଭାବିକ ପ୍ରକ୍ରିୟା। ମୁଁ ଆପଣଙ୍କୁ କହିଲି ତା ପୂର୍ବରୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କାହିଁକି ନା ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ଯେତେବେଳେ ବ୍ୟାପକ ଫଣ୍ଡିଂ କେନ୍ଦ୍ର ସରକାର ଦେଉଛି ବିଭିନ୍ନ ପ୍ରକଳ୍ପକୁ ଡେଭଲପ୍ କରିବା ପାଇଁ, ବିଭିନ୍ନ କଥାକୁ ଡେଭଲପ୍ କରିବା, କ୍ରୀଡ଼ା ଅନୁଷ୍ଠାନ ହେଉ କିମ୍ବା ଆପଣଙ୍କର ସାଂସ୍କୃତିକ ବିଭାଗ ପାଇଁ ହେଉ, ଶିକ୍ଷାନୁଷ୍ଠାନ ପାଇଁ ହେଉ, ବିଭିନ୍ନ କଥା ପାଇଁ ଯେତେବେଳେ କେନ୍ଦ୍ର ସରକାର ହାତ ଖୋଲା ପାଣ୍ଠି ଦେଉଛି, ସେଠି ଓଡ଼ିଶାର ବିଭିନ୍ନ ସହର ଡେଭଲପ୍ ହେଇଛି। ଯାଜପୁର ଡେଭଲପ୍ ହେବା କିଛି ନୂତନ କଥା ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ବିନ୍ଦୁ ଉପରେ ଆଣୁଛି ଯେ କେତେ ଟଙ୍କା ବ୍ୟୟ ଅଟକଳ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ ବିଭାଗରୁ ସେ ପଇସା ଆସିଛି, ସେ ମଧ୍ୟ ଲୋକ ଜାଣିବାର ଆବଶ୍ୟକତା ଅଛି।
ଆପଣ କିଛି ଖବର ପାଇଲେଣି କି ନାହିଁ ସରକାର ଚେଞ୍ଜ ହେଲା ପରେ କୁସୁମା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା?
ହଁ, ନିଶ୍ଚିତ ଭାବେ ଇଏ କଥା ଆପଣଙ୍କର ଖୁବ୍ ନିକଟ ଭବିଷ୍ୟତରେ ଗୋଟିଏ ପରେ ଗୋଟିଏ ତଥ୍ୟ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିବ। ଦୀର୍ଘ ବର୍ଷ ଧରି ଆମେମାନେ ଯେତେବେଳେ ଆରଟିଆଇରେ ମାଗୁଥିଲୁ ତଥ୍ୟ, ସେତେବେଳେ ଆମକୁ ଜିଲ୍ଲା ପ୍ରଶାସନ ଦେଉନଥିଲା। ବର୍ତ୍ତମାନ ଆମର ସରକାର ବଦଳିଲା ପରେ ନିଶ୍ଚିତ ଭାବେ ବିଭିନ୍ନ କଥା ଉପରେ ତର୍ଜମା ଚାଲିଛି। ରାଜ୍ୟ ସରକାର ତା ଉପରେ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଉପରେ।
ନାଇଁ, ଆପଣ ଏପର୍ଯ୍ୟନ୍ତ କିଛି ଦୁର୍ନୀତିର ଆଭାସ ପାଇଲେଣି କି?
ଆଜ୍ଞା, 100% ଯାଜପୁର ଦୁର୍ନୀତିରେ ବୁଡ଼ିକି ରହିଛି, 100%।
କୁସୁମା ପୋଖରୀରେ କ'ଣ ଦୁର୍ନୀତି ପାଇଲେଣି ଆପଣ?
କୁସୁମା ପୋଖରୀଟି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବିନ୍ଦୁ ରଖିବି କୁସୁମା ଉପରେ। କୁସୁମା ଭିତରେ ଗୋଟେ ଆପଣ କିଛି ଦିନ ତଳେ ଶୁଣିଥିବେ, ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ହେଇଥିଲା ସେଠି 9ଟି ସୁନ୍ଦର ଅଟ୍ଟାଳିକା, ଯେଉଁଟାକୁ କିଛି ସମୟ ପାଇଁ ଗଣମାଧ୍ୟମରେ ମଧ୍ୟ ରଙ୍ଗଶାଳାର ଆଖ୍ୟା ଦିଆହେଇଥିଲା। ମୁଁ ଯଦିଓ ରଙ୍ଗଶାଳା ନାଁ ନେବି ନାହିଁ, କିନ୍ତୁ ଯେଉଁ ଜାଗାରେ ବବି ବାବୁ ତାଙ୍କର ବ୍ୟକ୍ତିଗତ ଅଫିସ କରୁଥିଲେ ଏବଂ ଯେଉଁ ଜାଗାରେ ସେ 9ଟି ଅଟ୍ଟାଳିକା ତିଆରି ହେଇଛି, ପାଖାପାଖି ଡିଏମ୍ଏ ଫଣ୍ଡରୁ 22 କୋଟି ଟଙ୍କା ବିନିଯୋଗ ସେଠି ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ କୌଣସି ତଥ୍ୟ ବି ନଥିଲା ଯେ ସେଠି କାହିଁକି, କେମିତି, କେବେ, କେଉଁଠୁ ଆସିକି ଏତେ ଟଙ୍କା ବିନିଯୋଗ ହେଇଛି। ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି ତାକୁ କ୍ଲାରିଫାଇ କଲା। ମ୍ୟୁନିସିପାଲିଟି ପାଖରେ ମଧ୍ୟ ସେ ତଥ୍ୟ ନଥିଲା। ନିଜେ ଏଇ ଇଓ କହିଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ନିଜେ କହିଛନ୍ତି। ପରବର୍ତ୍ତୀ ସମୟରେ ତାକୁ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳର ଆସିକି କ୍ଲାରିଫାଇ କଲେ ଯେ ସେଟା ସ୍ପୋର୍ଟସ ଡିପାର୍ଟମେଣ୍ଟ ଘର। କିନ୍ତୁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଘର ଦୀର୍ଘ ବର୍ଷ ଧରି କାହା ନେତୃତ୍ୱରେ ଚାଲୁଥିଲା? କାହିଁକି ସେଠି ବବି ବାବୁ ଏବେ ପ୍ରଶାସନ ପାଖରେ ଅଛି।
ଏବେ କାହା ନେତୃତ୍ୱରେ ଚାଲିଛି?
ଆମେମାନେ
ସେ ଘରେ କିଏ ରହୁଛନ୍ତି? ଏ ଯୋଉ 9ଟି ଭଲ ବଙ୍ଗଲୋ ତିଆରି ହେଇଥିଲା, ସେ ବଙ୍ଗଲୋର ବ୍ୟବହାର କ'ଣ ହଉଛି, କ'ଣ ହଉଥିଲା ଆଉ ଏବେ କ'ଣ ହଉଛି?
ଦେଖନ୍ତୁ, ଯାହା ସେତେବେଳେ ଶୁଣାଯାଉଥିଲା ଯେ କେବଳ ବବି ବାବୁଙ୍କୁ ଯେଉଁମାନେ ବାହାରୁ ଦେଖା କରିବାକୁ ଆସୁଥିଲେ, ସେଇମାନଙ୍କ ପାଇଁ ସେ ଘର ଖୋଲା ଯାଉଥିଲା। ଆଉ ସେ ଘରର ଚାବି ମଧ୍ୟ ବବି ବାବୁଙ୍କ କୌଣସି ନା କୌଣସି ଗୁମାସ୍ତା ପାଖରେ ଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ସେ ଚାବି ନଥିଲା। ଆମେମାନେ ସ୍ୱର ଉତ୍ତୋଳନ କରିବା ପରେ ଏବଂ ସାଧାରଣ ଭାବେ ଗଣମାଧ୍ୟମରେ କଥା ଉଠିଲା ପରେ ସେ ଚାବି ହସ୍ତାନ୍ତର କରାଯାଇଛି ଅବିକା ଡିପାର୍ଟମେଣ୍ଟକୁ। ଯାହା ବି ହେଉ, ମୁଁ ଆପଣଙ୍କୁ ଆହୁରି କେତେ ଗୁଡ଼ିଏ ବିନ୍ଦୁ ଉପରେ ମନେ ପକାଇବାକୁ ଚାହିଁବି। ବବି ବାବୁ କହୁଛନ୍ତି ମୁଁ ମେଡ଼ିକାଲ କଲେଜ କରିଦେଲି। ଆଜ୍ଞା, ମେଡ଼ିକାଲ କଲେଜ କେମିତି ପୂର୍ବତନ ବିଧାୟକ କରେଇଲେ? ଏଇଟା କ'ଣ ତାଙ୍କ ହିସାବରେ ଆସିଗଲା, ମେଡ଼ିକାଲ କଲେଜ କରିଦେଲେ? ଗୋଟେ ସାଧାରଣ କଥାଟେ ଆଜ୍ଞା, 120 ମିଶନ ନେଇକି ଯେତେବେଳେ 2019ରେ ଚାଲିଲେ ବର୍ତ୍ତମାନର ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହ ମହୋଦୟ, ସେତେବେଳେ ଆମ ଯାଜପୁର ଜିଲ୍ଲାରୁ ପ୍ରଥମ ସଭା ଆରମ୍ଭ ହେଇଥିଲା ତାଙ୍କର ଦଳିତ ପରିବାରରେ ଯାଇ ଭୋଜନ କରିବେ। ଯେହେତୁ ସେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଯାଜପୁରରୁ ଆରମ୍ଭ କଲେ ସେ କାର୍ଯ୍ୟକ୍ରମ, 19 ପରେ ଯେତେବେଳେ ମେଡ଼ିକାଲ କଲେଜ 8 8ଟି ମେଡ଼ିକାଲ କଲେଜ ଓଡ଼ିଶାକୁ ଦିଆଗଲା, ଭାଗ ପଡ଼ିଲା, ଯେହେତୁ ଅମିତ ଶାହାଜୀ ନିଜେ ଆସିଥିଲେ, ସେଥିପାଇଁ ବର୍ତ୍ତମାନ ଆମର ନେତା, ଜିଲ୍ଲାର ନେତା ମାନ୍ୟବର ଗୌତମ ଭାଇ ମହୋଦୟ ଏବଂ ଆମ ସମସ୍ତଙ୍କର ଆଦର୍ଶ, ଭାରତୀୟ ଜନତା ପାର୍ଟିର ଆଦର୍ଶ ଯୁବ ନେତା, ଆମମାନଙ୍କର ଆଦର୍ଶ ମଧ୍ୟ ମୋର ନେତା ଧର୍ମେନ୍ଦ୍ର ଭାଇଙ୍କ ମାଧ୍ୟମରେ ସେଠି ପ୍ରଥମ ଥର ପାଇଁ ଯାଜପୁରକୁ ପ୍ରଥମ ମେଡ଼ିକାଲ କଲେଜ ଦିଆଗଲା। ଏଥିରେ ବବି ବାବୁଙ୍କର ଶ୍ରେୟ ଆସିଲା କୋଉଠୁ ଆଜ୍ଞା? ବବି ବାବୁ ଯୋଉ ଡିଣ୍ଡିମ ପିଟୁଛନ୍ତି ମୁଁ କରିଦେଲି।
ବବି ବାବୁ କ'ଣ କିଛି କରିନାହାନ୍ତି ସୁରଜ ବାବୁ?
ଆଜ୍ଞା, କରିଛନ୍ତି, କରିନାହାନ୍ତି ମୁଁ କହିବିନି। ଡିଏମ୍ଏ ଫଣ୍ଡରେ 2200 କୋଟି ଟଙ୍କା ଖର୍ଚ୍ଚ ହେଇଛି ଯାଜପୁରରେ। କୋଉଠି ଖର୍ଚ୍ଚ ହେଇଛି ତ ଦେଖାନ୍ତୁ।
2200 କୋଟି କ'ଣ ସେ ନିଜେ ନେଇଗଲେ?
କିଏ ନେଲା, କ'ଣ କଲା, କୋଉଠି ହେଇଛି, ତାର ଫଳକ ତ ଦେଖାନ୍ତୁ ଆଜ୍ଞା। କୋଉଠି ଗୋଟିଏ ଫଳକ? ଆପଣ ଯାଜପୁର ଚାଲନ୍ତୁ, ମୁଁ ଆପଣଙ୍କୁ କେତେ ଗୁଡ଼ିଏ ପ୍ରୋଜେକ୍ଟ ଦେଖେଇବି। ବେଶୀ ବିଭିନ୍ନ ଜାଗାରେ ଆଜ୍ଞା ଷ୍ଟାଡିୟମ ଚାଲିଛି। 2011 ମସିହାରୁ ଷ୍ଟାଡିୟମ ଚାଲିଛି ଯେ ଚାଲିଛି, ଆଜି ପର୍ଯ୍ୟନ୍ତ ଗୋଟିଏ ଖେଳ ପଡ଼ିଆଟିଏ ଯାଜପୁର ମ୍ୟୁନିସିପାଲିଟି ଭିତରେ ନାହିଁ। ଖାଲି ମ୍ୟୁନିସିପାଲିଟି ନୁହଁ, ମ୍ୟୁନିସିପାଲିଟିର ପେରିଫେରି 5 କିଲୋମିଟର ଭିତରେ ବି ଆପଣ ଯଦି ଗୋଟେ ଖେଳ ପଡ଼ିଆ ଦେଖେଇଦେବେ, ତାହେଲେ ମୁଁ ଜାଣିବି ହଁ ଆପଣ ଦେଖେଇଦେଲେ। କ'ଣ ଯାଜପୁରରେ ହାଇସ୍କୁଲ ନାହିଁ? ଯାଜପୁରରେ କଲେଜ ନାହିଁ? ଯାଜପୁରରେ ଖେଳ ପଡ଼ିଆ ନାହିଁ? ସେ ଖେଳ ପଡ଼ିଆ ଉନ୍ନତିକରଣ ହେଉଛି ଆଜ୍ଞା, କି ଉନ୍ନତିକରଣ ହେଉଛି, କେତେ ପଇସା ଆସିଲା, କେଉଁଠୁ ଆସିଲା, ସେ ବିଷୟରେ ତ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି ନା ନାହିଁ? ଆଚ୍ଛା, ଯଦି କଥା ଜାଣିବାର ଆବଶ୍ୟକତା ସହିତ ଲୋକମାନଙ୍କ ସେବାରେ ତ ସେ ପଇସା ଲାଗିବା ଦରକାର କି ନାହିଁ? ମୁଁ ଆଜ୍ଞା ସ୍ପଷ୍ଟ ଭାବେ କଥାକୁ ଦୃଢ଼ ଭାବେ କହିବି, କେଉଁଠି ନା କେଉଁଠି ବ୍ୟାପକ ଅର୍ଥ ଆସିଛି। ଯଦି ଡେଭଲପମେଣ୍ଟ ନାଁରେ କେବଳ ବ୍ୟାପକ ଅର୍ଥ ହରିଲୁଟ କରାହେଇଛି ବାହାରୁ, ଏବଂ ସେ ଆପଣଙ୍କର ସାଂସଦ ପାଣ୍ଠିର ପଇସା ହଉ, ଡିଏମ୍ଏଫ୍ ପାଣ୍ଠିର ପଇସା ହଉ, ସଂସ୍କୃତି ବିଭାଗର ପଇସା ହଉ, ଆପଣ କେନ୍ଦ୍ର ଦେଉଥିବା ବିଭିନ୍ନ ପ୍ରୋଜେକ୍ଟର ପଇସା ହଉ, କିମ୍ବା R&B, RD, ଇରିଗେସନର ପଇସା ହଉ, ଇଏ ସମ୍ପୂର୍ଣ୍ଣ ଭାବେ କେଉଁଠି ନା କେଉଁଠି ଯେଉଁଠି 5 ଖର୍ଚ୍ଚ ହେଉଛି ସେଠି 500 କରାହେଇଛି, ଯେଉଁଠି 5 ଟଙ୍କାରେ ହେଇଯିବ ସେଠି 50 ଟଙ୍କା ବିନିଯୋଗ ହେଇଛି, ଆଉ 45 ଟଙ୍କା ବାଟମାରଣା ହେଇଛି। ମୁଁ ଆପଣଙ୍କୁ
ତ ଆପଣ ତ ଏମିତି କହିଲେ ହବନି ସୁରଜ ବାବୁ, ଆପଣଙ୍କ ସରକାର 4 ମାସ ହେଇଗଲାଣି, ତ କିଛି ଇନକ୍ୱାରି କରିବା ପାଇଁ ଆପଣଙ୍କୁ କିଏ ମନା କରିଛି? ତଥ୍ୟ ପ୍ରମାଣ ବାହାର କରିବା ପାଇଁ, ଆଡମିନିଷ୍ଟ୍ରେଟିଭ ଇନକ୍ୱାରି କରିବା ପାଇଁ କିଏ ମନା କରିଛି? କାହିଁକି ତଦନ୍ତ?
ନିଶ୍ଚିତ ଭାବେ ଆଜ୍ଞା, ଏ କଥା ମୁଁ ଦୃଢ଼ତାର ସହକାରେ କହିବି, ଇଏ ଭାରତୀୟ ଜନତା ପାର୍ଟିର ସରକାର, ଏ ମାନ୍ୟବର ମୋହନ ମାଝୀଜୀଙ୍କ ସରକାର, ଇଏ ସାଧାରଣ ଜନତାର ସରକାର। ଇଏ ସରକାର ନିଶ୍ଚିତ ଭାବେ ଯାଜପୁରର କିତା କିତା ହିସାବ ସାଧାରଣ ଜନତା ପାଖରେ ରଖିବ। କେହି ଆଧିରୁ ବହିର୍ଭୂତ ଯିବେନି।
କିଛି ହେଲାଣି ନା କେବଳ ଆପଣମାନେ କହୁଛନ୍ତି?
ନାଇଁ, ମୁଁ କହିବା ଆଉ ରାଜ୍ୟ ସରକାର ଆକୁ କାମରେ କରିବା, ଇଏ ମୋର ବିଶ୍ୱାସ। ଆଉ ମୋର ବିଶ୍ୱାସ ସହିତ ମୋ ନେତାଙ୍କ ଉପରେ ମଧ୍ୟ ମୋର ସେ ଦୃଢ଼ତା ଅଛି। ମୋ ବିଷୟରେ ମୋ ନେତା ଏବଂ ମୋ ଦଳର ଆଭିମୁଖ୍ୟ ଉପରେ ମଧ୍ୟ ମୋର ଦୃଢ଼ତା ଅଛି। ନିଶ୍ଚିତ ଭାବେ ଇଏ ହିସାବ ବାହାରିବ, ଆଉ ଯେଉଁମାନେ ତା ଭିତରେ ଭୁକ୍ତଭୋଗୀ ଥିବେ, ଯେଉଁମାନେ ଦୋଷୀ ଥିବେ, ସେ ଚାହେ ପୂର୍ବତନ ବିଧାୟକ ହୁଅନ୍ତୁ କିମ୍ବା ତାଙ୍କର ଚେଲା ଚାମୁଣ୍ଡା ଯିଏ ବି ହେଇଥାଉ, କୋଉଠି ନା କୋଉଠି ସମସ୍ତେ ଦଣ୍ଡିତ ହେବା।
ନାଇଁ, ଆପଣ କହୁଛନ୍ତି କିତା କିତା ହିସାବ କରିବେ ଯେ, କିନ୍ତୁ ଏ ହିସାବ କିତାବ ଏପର୍ଯ୍ୟନ୍ତ କାହିଁକି ଆରମ୍ଭ ହେଇନି?
ଆଜ୍ଞା, ନିଶ୍ଚିତ ଦେଖନ୍ତୁ, ଯେଉଁ ହିସାବଟା ହବ, ଆମେ ଯଦି 1ରୁ 100 ପର୍ଯ୍ୟନ୍ତ ଯାଉଛନ୍ତି, ଆମେ 100 ହେଲା ପରେ ତ ଆମେ ସେ ହିସାବ ଡିସକ୍ଲୋଜ୍ କରିବା ନା। 1 ଗଲି, 2 ଗଲି, 3 ଗଲି, 5 ଗଲି, 10 ଗଲି, ଏମିତି ହିସାବ ଦିଆଯାଏ କି?
ତ ଏବେ କିଛି ଆରମ୍ଭ ହେଲାଣି ନା ହବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ସେଇ ଜିନିଷଟା ଆପଣ ଅଳ୍ପ କିଛି ଦିନ ଅପେକ୍ଷା କଲେ ତାର ଅନ୍ତ ନିଶ୍ଚିତ ଘଟିବ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନର ଉତ୍ତର ମଧ୍ୟ ସାରା ଓଡ଼ିଶାବାସୀ ପାଇବେ, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଆଜ୍ଞା ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଥାଟେ କହୁଛି। ଡେଭଲପମେଣ୍ଟ ନାଁରେ ବାବୁ ଯେଉଁ କଥା ଡିଣ୍ଡିମ ପିଟୁଛନ୍ତି, ଛାତି ଫଟେଇକି, ଏକଦମ ଗଳା ଏତେ ଜୋରେ ଫଟେଇକି ସିଏ ତାଙ୍କ କଥାଟାକୁ କହୁଛନ୍ତି ଯେ ସତେ ଯେମିତି ମାନେ ଯେମିତି ଗୋଟେ ଓଡ଼ିଆର କଥା ଥିଲା, ପାଞ୍ଚ ତୁଣ୍ଡରେ ଛେଳି କୁକୁର, ଇଏ ସେମିତିଆ କଥା ହେଇଛି ଆଜ୍ଞା। 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଘର ଘର ନଳକି ଜଳ ଯୋଜନା ଆଜ୍ଞା, 20ଟି ପଞ୍ଚାୟତକୁ ପାନୀୟ ଜଳ ଯୋଜନା, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାହେଇଛି କେନ୍ଦ୍ର ସରକାରଙ୍କ ଫଣ୍ଡିଂ। ଗୋଟିଏ ବୁନ୍ଦା ପାଣି ଆଜ୍ଞା ଆଜି ପର୍ଯ୍ୟନ୍ତ ଯାଜପୁରବାସୀ ପାଇଲେନି, ଯେଉଁଟା ଦଶରଥପୁରର ସୁନ୍ଦରୀ ମଠାରେ ହେଇଛି। କହିପାରିବେ କି ପୂର୍ବତନ ବିଧାୟକଙ୍କୁ ଆପଣ ଯଦି କେତେବେଳେ କିମ୍ବା ଗଣମାଧ୍ୟମ ମାଧ୍ୟମରେ, ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ପଚାରୁଛି, କହିପାରିବେ କି ଆଜ୍ଞା କେଉଁ ଘରକୁ ଗୋଟିଏ ବୁନ୍ଦା ପାଣି ଦେଇଛନ୍ତି? ତାଙ୍କ ସମୟରେ ତ ହେଇଥିଲା, ଏକଥା ତ ମିଛ ନୁହେଁ। 200 କୋଟି ଟଙ୍କାର ଉର୍ଦ୍ଧ୍ୱ ତ ବିନିଯୋଗ ହେଇଛି। ତାମିଲନାଡ଼ୁର ଗୋଟେ କମ୍ପାନୀ ଆସିକି ତ ତାକୁ କରିଥିଲା। ସେ ପଇସା ଗଲା କୁଆଡ଼େ? କାହିଁକି ସେ ସେଠି ପ୍ରକଳ୍ପ ହେଲା କିନ୍ତୁ ଗୋଟିଏ ବୁନ୍ଦା ବି ପାଣି ବାହାରିଲାନି? ଫେଲୁଅର ପ୍ରୋଜେକ୍ଟ ପାଇଁ ଦାୟୀ କିଏ? ଏକଥା ବି ତ ପ୍ରଶ୍ନ ଆସିବ ଆଜ୍ଞା। ଖାଲି ତ ଯେ ବାବୁ କହିଦେବେ ଛାତି ଫଟେଇକି ଯାଜପୁର ପାଇଁ ବିକାଶ କରିଛି, ଯାଜପୁର ପାଇଁ ବିକାଶ କରିଛି, ମୁଁ 100 ଥର ଜେଲ୍ ଯିବି। ଆରେ ଜେଲ୍ ଯିବା ତ ଆବଶ୍ୟକତା ଅଛି, କିନ୍ତୁ କେଉଁ ବାଟେ ଯିବେ ଆପଣ? ଯଦି ଆପଣ ଭୁଲ କରିଛନ୍ତି ତାହେଲେ ଜେଲ୍ ଯିବେ।
ସୁରଜ ବାବୁ, ବହୁ ଦିନ ଧରି ଇଏ ବ୍ଲାକ୍ ରୋଜ୍ କଥା, ଜାହାଜ ବୁଡ଼ିବା କଥା ଆପଣଙ୍କ ଦଳ କହି ଆସୁଛି। ସିବିଆଇ ଇନକ୍ୱାରି କରିବା କଥା କୁହାଗଲା, କିନ୍ତୁ ବବି ବାବୁଙ୍କର ସେମିତି କିଛି ସିବିଆଇ ଇନକ୍ୱାରି କୁଆଡ଼େ ଗଲା କି କେଉଁ ପର୍ଯ୍ୟାୟରେ ପହଞ୍ଚିଲା? ସେ ମାମଲା ହାଇକୋର୍ଟକୁ ଗଲା, ଆପଣଙ୍କ ସରକାର କିଛି କଲାନି। ତ ବହୁ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ଆମେ ବହୁତ ହାୱା କରୁ, ବହୁତ ଆଲିଗେସନ୍ ଆଣୁ, ବାସ୍ତବରେ କିନ୍ତୁ ତଥ୍ୟ କିଛି ମିଳେନି, ପ୍ରମାଣ କିଛି ମିଳେନି। ନେତା ତାଙ୍କ ବାଟରେ ଯାଆନ୍ତି, ଇସ୍ୟୁ ପୁଣି ଥଣ୍ଡା ପଡ଼ିଯାଏ। ତ ଆପଣ ଏମିତି ବହୁତ କଥା କହୁଛନ୍ତି, ତାହେଲେ ବ୍ଲାକ୍ ରୋଜ୍ ମାମଲା ଏପର୍ଯ୍ୟନ୍ତ ଆଗକୁ କେମିତି କାହିଁ ଯାଇପାରିଲାନି?
ମୁଁ ଆଜ୍ଞା ପୂର୍ବରୁ ଆପଣଙ୍କୁ କହିସାରିଛି, ଖୁବ୍ ନିକଟ ଭବିଷ୍ୟତରେ ଆପଣମାନେ ସମସ୍ତେ ଦେଖିବେ, ଆପଣ ମାଧ୍ୟମରେ ଆପଣମାନେ ହିଁ ଚଲେଇବେ ଏ ନ୍ୟୁଜ୍ ଯେ ଓଡ଼ିଶାର ଯେଉଁ ଯେଉଁ କଥା ଡିସକ୍ଲୋଜ୍ ହେବାର ଅଛି ଏବଂ ଯେଉଁ ଯେଉଁ କରପସନ୍ ହେଇଛି ବିଜୁ ଜନତା ଦଳ ସରକାରରେ, ନିଶ୍ଚିତ ଭାବେ ଇଏ ମୋହନ ମାଝୀଙ୍କ ସରକାର ତାକୁ ଡିସକ୍ଲୋଜ୍ କରିବ, ସେ କଥାକୁ ଉନ୍ମୋଚନ କରିବ ଏବଂ ଯେଉଁମାନେ ବି ତା ଦେହରେ ଦୋଷୀ ଥିବେ ନିଶ୍ଚିତ ସେମାନେ ବନ୍ଧା ହେବେ, କାଠଗଡ଼ାରେ ଯାଇ ଛିଡ଼ା ହେବେ।
ତ ମ୍ୟାଡ଼ାମ ସୁଜାତା ସାହୁ, ଯିଏ ବର୍ତ୍ତମାନର ବିଧାୟିକା, ସିଏ କହୁଛନ୍ତି ଯେ ଇଲେକ୍ସନ୍ କଥା ଯେତେବେଳେ ଉଠୁଛି, ବବି ବାବୁ ତ କହିନାହାନ୍ତି ଇଲେକ୍ସନ୍ ଲଢ଼ିବେ ବୋଲି। ତାଙ୍କୁ କ'ଣ ଆପଣ ଭାବୁଛନ୍ତି ସତରେ କିଏ ଚାପ ପକାଉଛି ସେ ଇସ୍ତଫା ଦିଅନ୍ତୁ ଆଉ ବବି ବାବୁ ପୁଣି ବିଧାୟକ ହେବେ ବୋଲି?
ଦେଖନ୍ତୁ ଆଜ୍ଞା, ଇଏ ବିଷୟରେ ନା ଭାରତୀୟ ଜନତା ପାର୍ଟି କହିଛି ନା ଆଉ କିଏ ତାଙ୍କୁ କହିବା ପାଇଁ କହିଛି। ମୁଁ ଆପଣଙ୍କୁ ଏକଦମ ସ୍ପଷ୍ଟ କଥାଟେ କହୁଛି। 4ଟି ମାସ ଆଜ୍ଞା ଯାଇଛି ନିର୍ବାଚନ।
4 ମାସ ଭିତରେ ସାଧାରଣ ଲୋକର ମନ ବଦଳିଛି ଆଉ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଓଡ଼ିଶା ପ୍ରଦେଶରେ ଅବିକା ମାନ୍ୟବର ମୋହନ ମାଝୀଜୀଙ୍କର ସରକାର ହେଇଛି। କିଏ କାହାକୁ ବାଡ଼ି ପକେଇଛି, କିଏ କାହାକୁ କୋଉ କଥା ବାହାର କଲା, ଡିସକ୍ଲୋଜ ହେଲା, ହେଇଛି କି ହେଇନି ସମୟ କହିବ। କିନ୍ତୁ ୟାଙ୍କର କ'ଣ ଅସୁବିଧା ହେଉଛି? ଇଏ କାହିଁକି ଛାତି ଫଟେଇକି ଏତେ ବଡ଼ ଚିତ୍କାର କରୁଛନ୍ତି ଯେ ମୋର ପାୱାର ଚାଲିଯାଇଛି ବୋଲି ମୁଁ ଆଜି ଯେ କୋଉ ଜାଗାରେ ପଡ଼ିଛି? ଇଏ ତାର ହେଉଛି ଉଦାହରଣ। ଆମେ କହିଛୁ କି?
ନାଇଁ, ଆପଣ କ'ଣ ଭାବୁଛନ୍ତି କି ଇଲେକ୍ସନରେ ସତରେ ବବିବାବୁ ଠିଆ ହେବା ପାଇଁ ଯାଉଛନ୍ତି ଆଉ ସୁଜାତା ସାହୁ ଇସ୍ତଫା ଦେଇପାରନ୍ତି?
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି ଆଜ୍ଞା, ଇଏ ବିଷୟ ଆମର ନୁହେଁ। ବିଜୁ
ଭାରତୀୟ ଜନତା ପାର୍ଟିର ଆକଳନ କ'ଣ? ସେମିତି କିଛି ସତରେ ଚାପ ରାଜନୀତି ହେଉଛି କି ଯାଜପୁରରେ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପୁନର୍ବାର ସେଇ କଥା ହିଁ କହୁଛି। ଇଏ ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତାଙ୍କ ଏମଏଲଏ ରିଜାଇନ୍ ଦେବେ, ଆଉ ଜଣେ ପୂର୍ବତନ ବିଧାୟକ ସେଠି ଷ୍ଟାଣ୍ଡ କରିବେ। ଇଏ କାରଣ କେବଳ ଆଜ୍ଞା ଏଇଆ, ଏ କଥା ତାଙ୍କରି ମାଧ୍ୟମରେ ଉଠାଉଛି, ତାଙ୍କରି ମାଧ୍ୟମରେ ପୁଣି କ୍ଲୋଜ୍ ହେଇଯାଉଛି। ଇଏ କାରଣ କେବଳ ଏଇଆ ଯେ ଯେଉଁ କ୍ରିମ୍ ସିଏ ଖାଇଛନ୍ତି ପ୍ରଶାସନିକ ହିସାବରେ, ଯେତେବେଳେ ସିଏ ସରକାରୀ ଦଳର ନେତା ଥିଲେ, ସେ ଯେଉଁ ନେତା ହେବାର ଯେଉଁ ସ୍ପୃହାଟା ତାଙ୍କ ଭିତରେ ସେଇଟା ଆଉ କମିନି, ଯେଉଁଥିପାଇଁ ସିଏ ଚାହୁଁଛନ୍ତି ତୁରନ୍ତ କେମିତି ନିର୍ବାଚନ ହେଇଯାଉ ଆଉ ତୁରନ୍ତ ଇସ୍ତଫା ଦେଇଦେଲେ ସେ ପୁଣି ନିର୍ବାଚନ ପାର୍ଟିସିପେଟ୍ କରି ଜିତିଯିବେ। ଇଏ କେବଳ ଭେଳିକି ରହିଲା। ଭାରତୀୟ ଜନତା ପାର୍ଟିର କଥା, ସିଏ କ'ଣ କରିବେ କ'ଣ ନ କରିବେ, ସୁଜାତା ସାହୁ ମହୋଦୟା ଯାଜପୁରର ବିଧାୟିକା, ସିଏ ଇସ୍ତଫା ଦେବେ କି ନାହିଁ, ପୂର୍ବତନ ବିଧାୟକ ବବି ବାବୁ ସେଠି ପୁନର୍ବାର ଷ୍ଟାଣ୍ଡ କରିବେ ବିଜୁ ଜନତା ଦଳ, ସେଥିରେ ଆମକୁ କିଛି ଫରକ ନାହିଁ। ଆମେ ସବୁବେଳେ ପ୍ରସ୍ତୁତ ଥିଲୁ ଲୋକଙ୍କ ସେବାରେ, ଆଜି ପ୍ରସ୍ତୁତ ଅଛୁ। କାଲି ସକାଳେ ଯଦି କୌଣସି କାରଣବଶତଃ ନିର୍ବାଚନ ହୁଏ, ତାକୁ ବି ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ।
ବାବୁ, ଯାଜପୁରରେ କ'ଣ ଚର୍ଚ୍ଚା ଏଇଆ ହେଉଛି ଯେ ସୁଜାତା ସାହୁ ଇସ୍ତଫା ଦେବେ ଆଉ ବବି ବାବୁ ପୁଣି ଇଲେକ୍ସନ ନିର୍ବାଚନ ଲଢ଼ି ପୁଣି ବିଧାୟକ ବନିବେ?
ଦେଖନ୍ତୁ, ଏ କଥା ଗୁଡ଼ିକ ମୁଁ ଆପଣଙ୍କୁ କହୁନି, ବିଜୁ ଜନତା ଦଳର ଅନେକ ସୋସିଆଲ ମିଡ଼ିଆରେ ସେଇମାନେ ହିଁ ୟାକୁ ଆରମ୍ଭ କରିଥିଲେ, ସେଇମାନେ ହିଁ ୟାକୁ ଶେଷ କଲେ। ଏକଥା ଆମେ କିଛି କହୁଥିଲେ ଆମେ ଭାଗିଦାରୀ ନାହୁଁ ଆମେ।
ତ କାହିଁକି ଆରମ୍ଭ କରୁଥିଲେ ଆଉ କାହିଁକି ଶେଷ କଲେ?
ସେଟା ସେମାନେ ଜାଣିଥିବେ। ସେମାନେ ଏଟା ମୁଁ କହିଲି ଆପଣଙ୍କୁ ଆଜ୍ଞା ଯେ କୋଉଠି ନା କୋଉଠି ପାୱାର ତାଙ୍କଠାରୁ ଦୂରେଇ ଯାଇଛି ବୋଲି ଅବିକା ତାଙ୍କର ଗାତ୍ରଦାହ ହେଉଛି, ଯେଉଁଥିପାଇଁ ସେ ପାୱାର ସାଙ୍ଗରେ ନ ରହିଲେ ମୋତେ ଲାଗୁଛି ସେ ବ୍ୟକ୍ତିଙ୍କର ଏତେ ବଡ଼ ଅସୁବିଧା ହେଉଛି, ଯେଉଁଥିପାଇଁ ସେ ଏଇସବୁ କଥା ଉଠେଇକି ପାୱାରକୁ ହାତେଇବା ପାଇଁ ସେ ଏ ଅବସ୍ଥାକୁ ଆସିଛନ୍ତି। ଯେଉଁଠି ସ୍ୱୀକାର କରିବା ଦରକାର ଯାଜପୁରର ସାଧାରଣ ଜନତା ହେଇପାରେ ଆଜ୍ଞା, ଆମେ ମାନ୍ୟବର ଗୌତମ ରାୟ ମହୋଦୟ ଆମ ଜିଲ୍ଲା ସଭାପତି, ଆମ ଅଞ୍ଚଳର ନେତା, ଆମର ନେତା, ଅଳ୍ପ କିଛି ବ୍ୟବଧାନରେ ଯାଜପୁରବାସୀ ତାଙ୍କୁ ବିଜୟର ସ୍ୱାଦ ଚଖେଇ ନାହାନ୍ତି, ଠିକ୍ ଅଛି, କିନ୍ତୁ ହେଲେ ମଧ୍ୟ ଆମେ ସ୍ୱୀକାର କରୁଛୁ ଯାଜପୁରବାସୀ ଆମକୁ ଜିତେଇଛନ୍ତି। କାହିଁକି ନା 84,000 ଭୋଟ କିଛି କମ୍ ଭୋଟ ନୁହେଁ ଆଜ୍ଞା। 84,000 ଲୋକଙ୍କର ମତଦାନ ଆମ ସାଙ୍ଗରେ ଥିଲା। ଆମେ ଲୋକଙ୍କ ସେବାରେ ଅଛୁ, ଆମେ ଆମ କାମ ଅହନିଶି କରୁଛୁ। ରହିଲା ସରକାର ଅଛି ଆଜି ଭାରତୀୟ ଜନତା ପାର୍ଟିର, ଯାହା ସରକାରଙ୍କର ନିର୍ଦ୍ଦେଶ ହେବ, ଯାହା ପ୍ରକଳ୍ପ ଆସିବ, ଆମେ ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚାହିଁଛୁ ଏବଂ ଚାହିଁବୁ। ବବି ବାବୁ ତାଙ୍କର କ'ଣ ସ୍ପୃହା ରଖିଛନ୍ତି, କାହିଁକି ସିଏ ନିର୍ବାଚନ କରାଇବାକୁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ଇଏ ବ୍ୟକ୍ତିଗତ ସମସ୍ୟା ତାଙ୍କର। ମୁଁ କହିଲିନି, କେଉଁଠି ନା କେଉଁଠି ସିଏ କିଛି ଦିନ ପାଇଁ ଏଇ ଯେଉଁ 4 ମାସ ଭିତରେ ଯେମିତି ଗୋଟେ ପାଣି ବୁଡ଼ିଗଲେ ମଣିଷ ଅଣନିଶ୍ୱାସୀ ହେଇଯାଏ, ସେ ପାୱାରରୁ ଗଲା ପରେ ଅଣନିଶ୍ୱାସୀ ହେଇଗଲାଣି ବୋଲି ମୋତେ ଅନୁଭବ ହେଉଛି।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ସୁରଜ ବାବୁ ଯେ ଯାଜପୁରର ଭାରତୀୟ ଜନତା ପାର୍ଟି ପକ୍ଷରୁ କ'ଣ ମୋହନ ମାଝୀଙ୍କ ସରକାରକୁ ଲେଖାଯାଇଛି ବା ଆପଣ ପାର୍ଟିର ଉଚ୍ଚ କର୍ମକର୍ତ୍ତାଙ୍କୁ ଜଣାଇଛନ୍ତି ଯେ ଏ ପ୍ରୋଜେକ୍ଟର ତଦନ୍ତ କରାଯାଉ, ସେମିତି ନିର୍ଦ୍ଦିଷ୍ଟ ପ୍ରସ୍ତାବ କିଛି ଆପଣ ଦେଇଛନ୍ତି କି?
ହଁ, ନିଶ୍ଚିତ ଦିଆହେଇଛି, ନିଶ୍ଚିତ ଦିଆହେଇଛି। ଏବଂ ମୁଁ ଶେଷ କ୍ୱେଶ୍ଚନ୍ ବୋଲି ଆପଣଙ୍କୁ ଆଉ ଗୋଟିଏ ବିନ୍ଦୁ ତା ଭିତରେ ମୁଁ ଯୋଡ଼ି ଦେବାକୁ ଚାହିଁବି। ଯାଜପୁରର ବିକାଶ ନାଁରେ ଯେଉଁ ଡିଣ୍ଡିମ ଆଜ୍ଞା, ଗୋଟିଏ ପିଲା କହିପାରିବେ ଯାଜପୁରର ଯୁବକ ଯାହାକୁ କଳିଙ୍ଗନଗରରେ ନିଯୁକ୍ତି ଦେଇଛନ୍ତି? ଆପଣ କେଏନ୍ଡିଏକୁ ଆଣିକି ପହଞ୍ଚେଇ ଦେଲେ ଯାଜପୁରର ଚିତାଳ ପର୍ଯ୍ୟନ୍ତ। ଆପଣ ଦଶ ଏପଟେ କେଏନ୍ଡିଏ କେଉଁଠି ହେଲାଣି? ଆପଣ କେଏନ୍ଡିଏ ଅର୍ଥାତ୍ ହେଲା କଳିଙ୍ଗନଗର ଡେଭଲପମେଣ୍ଟ କମିଟି। କେଏନ୍ଡିଏ ଯେଉଁଠି କାମ କରିବ କଳିଙ୍ଗନଗର ପେରିଫେରି ଏରିଆରେ 10 କିଲୋମିଟର ଭିତରେ ସେ କାମ କରିବ। ତାର ଡିଏମ୍ଏଫ୍ ଫଣ୍ଡ ହେଉ କି ଅନ୍ୟାନ୍ୟ ପେରିଫେରି ଡେଭଲପମେଣ୍ଟ ଫଣ୍ଡ ସେଇଠି ଇନଭେଷ୍ଟମେଣ୍ଟ ହେବ। ଭଲ ହେଲା ଆପଣ ଡିଏମ୍ଏଫ୍ ଫଣ୍ଡ ଏଠିକି ଆଣିବା ପାଇଁ କେଏନ୍ଡିଏକୁ ନେଇ ଆଇଲେ।
ଆଜ୍ଞା, ଗୋଟେ ଯଦି ଟ୍ୟୁବୱେଲ୍ଟେ ଖୋଳିବେ ଯାଜପୁରରେ, ଯାଜପୁରର ସାଧାରଣ ଜନତା, ତାହେଲେ କେଏନ୍ଡିଏରୁ ପରମିସନ୍ ନେବାକୁ ପଡ଼ିବ, କେଏନ୍ଡିଏକୁ ଫିସ୍ ଦେବାକୁ ପଡ଼ିବ। ମ୍ୟୁନିସିପାଲିଟିକି ଦେଉଥିଲେ, ପୁଣି କେଏନ୍ଡିଏକୁ ଦେବେ। ଆପଣ ଚିନ୍ତା କଲେ, ଆମ ପାଖରେ କ'ଣ କଳକାରଖାନା ଅଛି? ଆମର ସାଧାରଣ ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି କି? ଆପଣ ଆମ ପାଖରେ କିଛି ସେମିତି ଡେଭଲପମେଣ୍ଟ କରିଛନ୍ତି କି? କୌଣସି କମ୍ପାନୀରେ ଗୋଟିଏ ପିଲାକୁ ନିଯୁକ୍ତି ମିଳିଛି କି? ମିଳିନାହିଁ। ଯାଜପୁରର ପିଲା ଆଜି ବି ବେକାର ହେଇକି ବୁଲୁଛି, କିନ୍ତୁ ଆପଣ ଡେଭଲପମେଣ୍ଟ କରିଛନ୍ତି। ଏ ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ ନାଁରେ ଖାଲି ଶ୍ରେୟ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ବାସ୍ତବିକ ସାଧାରଣ ଲୋକର କୌଣସି ଡେଭଲପମେଣ୍ଟ ହେଇନି। ରହିଲା ଆପଣଙ୍କ ପ୍ରଶ୍ନ ଥିଲା ଯାହା, ପୁଙ୍ଖାନୁପୁଙ୍ଖ ଭାବେ ରାଜ୍ୟ ସରକାରଙ୍କୁ ଜିଲ୍ଲା ତରଫରୁ ହେଉ କିମ୍ବା ଆମର ନେତା ଗୌତମ ଭାଇଙ୍କ ତରଫରୁ ହେଉ, ଆମେ ସମ୍ପୂର୍ଣ୍ଣ ଭାବେ ଲିଖିତ ଦିଆହେଇଛି କେଉଁ କେଉଁ ପ୍ରକଳ୍ପରେ କେମିତି କ'ଣ ଇନକ୍ୱାରି ହେବା ଦରକାର। ନିଶ୍ଚିତ ଭାବେ ଅଳ୍ପ ଦିନ ବ୍ୟବଧାନ ଭିତରେ ଆପଣ ସମସ୍ତେ ଓଡ଼ିଶାବାସୀ ଏବଂ ଯାଜପୁରବାସୀ ପୁଙ୍ଖାନୁପୁଙ୍ଖ ଆନ୍ସର ପାଇବେ ଏହାର।
ନିଶ୍ଚିତ ଭାବରେ ଆମେ ଉତ୍ତରକୁ ଅପେକ୍ଷା କରିବୁ ଯେ ପ୍ରକୃତରେ 4 ମାସର ସରକାର ଏ ଯେଉଁ କଥା ଉଠୁଛି ତାର ତଦନ୍ତ କରୁଛନ୍ତି କି ନାହିଁ, ଏବଂ ପ୍ରକୃତରେ ଏସବୁ ରାଜନୈତିକ ସ୍ଲୋଗାନ ବା ରାଜନୈତିକ ଆରୋପ ନା ବାସ୍ତବରେ ଆ ପଛରେ କିଛି ରହିଛି। ବବିଙ୍କ ନିର୍ବାଚନ ମଣ୍ଡଳୀ ଯାଜପୁର, ଯାହାକୁ ନେଇ ବଡ଼ ଚର୍ଚ୍ଚା ହେଇ ଆସିଛି ଏବଂ ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜାରି ରହିଛି। ଯେତେବେଳେ ନିକଟରେ ଜନସମ୍ପର୍କ ଯାତ୍ରା ବିଜୁ ଜନତା ଦଳର ହେଲା, ତେବେ ସୁରଜ ବାବୁ ଅନେକ ଗୁଡ଼ିଏ କଥା କହିଲେ ଯେ ବିକାଶ ନାଁରେ ନେତା ଶ୍ରେୟ ନେଉଥିଲେ, ବାସ୍ତବରେ ସେମିତି କିଛି ହେଇନି। ଆଉ ଯେଉଁ ଯେଉଁ ଜାଗାରେ ବିକାଶ ବୋଲି କୁହାଯାଉଛି ସେଠି ଅନିୟମିତତା ଆଉ ଦୁର୍ନୀତିର ଆଭାସ ମିଳୁଛି, କିନ୍ତୁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ତଦନ୍ତ ହେଇନି। ଆଶା କରିବା ଖୁବ୍ ଶୀଘ୍ର ଆପଣ ସ୍ପଷ୍ଟ କରିବେ ଏବଂ ପ୍ରମାଣ କରିବେ ଯେ ଏହା ଏକ ରାଜନୈତିକ ଆରୋପ ନୁହେଁ, ଆ ପଛରେ ସତ୍ୟତା ଅଛି। ବହୁତ ଧନ୍ୟବାଦ ସୁରଜ ଲାଲ ସାମଲ ଆପଣଙ୍କର ମତାମତ ପାଇଁ।